ଧୀମହି ପ୍ରମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଆଜି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ବସପୁର ଗାଁ, ଯେଉଁଠି ଆଜି ଆନନ୍ଦମୟ ପରିବେଶ ଭିତରେ ହରିପ୍ରେମୀମାନେ ନିଜକୁ ଉତ୍ସର୍ଗୀକୃତ ମନୋଭାବ ନେଇ ଏକାଠି ହେଇଛନ୍ତି, ଯେଉଁଠି ଠାକୁର ଶ୍ରୀ ଶ୍ରୀ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ବିଦ୍ୟମାନ ହେଇଥିଲା ଏବଂ ତାଙ୍କ ଲୀଳାକ୍ଷେତ୍ର ବୋଲି ଯାହାକୁ ଅଭିହିତ କରାଯାଏ, ସେ ବୋଧେ ଏଇ ବସପୁର ମାଟି। ଏବଂ ସେଇ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ, ଯିଏକି ଜଣେ ଯୋଗଜନ୍ମା ସାଧୁ ଭାବରେ ବିଶ୍ୱବିଦିତ ଏବଂ ତାଙ୍କ ଜନ୍ମର ବହୁ ବର୍ଷ ପୂର୍ବରୁ ମଧ୍ୟ ଅଚ୍ୟୁତାନନ୍ଦ ଦାସ ମହାରାଜ ଲେଖିଦେଇ ଯାଇଛନ୍ତି, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ଭିଆଇବ ହେତୁ ରଖିବୁ କୁମରେ, ଅନେକ ଶାସ୍ତ୍ର ପୁରାଣ ଲେଖିବେ ସିଦ୍ଧାନ୍ତ ବଚନ ତାର ପରମହଂସ ଯେ ନାମ ଭିଆଇବ, ସମସ୍ତେ ଡାକିବେ ଠାକୁର ଠାକୁର।
ଅଭିନ୍ନ ସୁନ୍ଦର।
ଆଜି ସେଇ ଅଭିରାମ ପରମହଂସ ଦେବ କେବଳ ଜଣେ ଆଧ୍ୟାତ୍ମିକବାଦୀ ଗୁରୁ ନଥିଲେ, ଜଣେ ଦେଶାତ୍ମବୋଧ ଭାବରେ ମଧ୍ୟ ନିଜକୁ ନିୟୋଜିତ କରି ଇଂରେଜ ଫିରିଙ୍ଗି ଶାସନର ଦୃଷ୍ଟିରେ ମଧ୍ୟ ବହୁ କଷ୍ଟ ସ୍ୱୀକାର କରିଛନ୍ତି, କାରାବରଣ କରିଛନ୍ତି। ସେପରି ଜଣେ ଯୋଗଜନ୍ମା ଏବଂ ସ୍ୱାଧୀନଚେତା ମହାପୁରୁଷଙ୍କର ଲୀଳାକ୍ଷେତ୍ର ଯେହେତୁ ବସପୁର ଥିଲା, ଆଜି ବସପୁର ମାଟି ମଧ୍ୟ ସେଥିପାଇଁ ନିଜକୁ ଗର୍ବ କରେ ଏବଂ ଏଠାକାର ଜନସାଧାରଣମାନେ ମଧ୍ୟ ନିଜକୁ ସେଇ ମହାପୁରୁଷଙ୍କର ଶିଷ୍ୟ ବୋଲି ଅଭିହିତ କରନ୍ତି। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସାଧୁ ସନ୍ନ୍ୟାସୀ ଭକ୍ତବୃନ୍ଦ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନଙ୍କ ମୁଖ ବାଣୀ।
ବାବା, ପରିଚୟ ଦେବେ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଜୟ।
ଠାକୁରଙ୍କ ଇଚ୍ଛା ପୂର୍ଣ୍ଣ ଆନନ୍ଦ ଏକ ବାର।
ହରି ବୋଲ।
ମୁଁ ବାବାଜୀ ଶ୍ରୀ ଅଦ୍ୱୈତ ଦାସ ମହାରାଜ, ଶାନ୍ତି ଆନନ୍ଦ ଆଶ୍ରମ, ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ସେବକ ସନ୍ନ୍ୟାସ। ଆଜି 15ତମ ବାର୍ଷିକ ଉତ୍ସବ ଏ ଜରିଆବାଡ଼ ବସପୁର ଗ୍ରାମ ରବୀନ୍ଦ୍ର ବିଶ୍ୱାଳଙ୍କ ବାସଭବନରେ ଆୟୋଜନ କରାଯାଇଅଛି। ଉକ୍ତ ଭକ୍ତଗୋଷ୍ଠୀରେ ଆଶ୍ରମର ବରିଷ୍ଠ ସନ୍ଥ ମହାତ୍ମାମାନେ ଯୋଗ ଦେଇ ଭଜନ, ଭକ୍ତମାନେ ଭଜନ କାର୍ଯ୍ୟକ୍ରମ ସହିତ ହରିକଥାର କାର୍ଯ୍ୟକ୍ରମ ରହିଛି। ଏବେ ମଧ୍ୟ ପୂଜା ଅର୍ଚ୍ଚନା ପ୍ରାତଃରୁ ଏ ପର୍ଯ୍ୟନ୍ତ ଶାନ୍ତିର ସହିତ ପୂଜା ଅର୍ଚ୍ଚନା ଚାଲିଅଛି। ଏବେ ଭଗବତ କଥାମୃତ ଏବେ ପାନ ଭକ୍ତମାନେ କରୁଛନ୍ତି। ଏ ଠାକୁରଙ୍କର ଏ ଅଞ୍ଚଳ ହେଉଛି, ଠାକୁର ଯେତେବେଳେ ସନାତନ ଧର୍ମ ପ୍ରଚାର କରୁଥିଲେ, ଏ କ୍ଷେତ୍ର ଏ ଅଞ୍ଚଳରେ ଲୀଳା ପ୍ରଚାର କରିବା ପାଇଁ ଠାକୁର ପାଦରେ ଭ୍ରମଣ କରି କରି ଲୀଳା ସଙ୍ଗୀ ଭକ୍ତମାନଙ୍କୁ ଧରି ଅନେକ ବିଚିତ୍ର ଲୀଳା ଠାକୁର ଏ ଅଞ୍ଚଳରେ କରିଥିଲେ। ବିଶିଷ୍ଟ ବରିଷ୍ଠ ଭକ୍ତମାନେ ଏ ଅଞ୍ଚଳରେ ଅଛନ୍ତି। ଏବେ ମଧ୍ୟ ଠାକୁରଙ୍କର ସେଇ ଲୀଳା ସଙ୍ଗୀ ଭକ୍ତ ସ୍ୱଦେହରେ ଅଛନ୍ତି ଏବଂ ଅନେକ ବିଲୀନ ହୋଇଗଲେଣି, ବ୍ରହ୍ମଲୀନ ହୋଇଗଲେଣି। ପ୍ରଭୁଙ୍କର କୃପାରୁ ଏ ଅଞ୍ଚଳ ଭକ୍ତମୟ ଅଞ୍ଚଳ। ଠାକୁରଙ୍କ ଲୀଳା ସବୁବେଳେ ଏ ଅଞ୍ଚଳରେ ପ୍ରଚାର ପ୍ରସାର ହେଉଅଛି ଆଉ ଆନନ୍ଦମୟ ଗୋଷ୍ଠୀ ମଧ୍ୟ ସବୁବେଳେ ପାଳନ କରୁଛନ୍ତି ଭକ୍ତମାନେ। ପରସ୍ପର ମଧ୍ୟରେ ଭାଇଚାରା ଭାବନା ସବୁବେଳେ ଜାଗ୍ରତ ରହିଛି। ମାତୃତା ଭାବନା ମା ମାନଙ୍କ ମଧ୍ୟରେ ସବୁବେଳେ ଜାଗ୍ରତ ରହି ବିଭୁ କୃପା ଲାଭ ହେବା ପାଇଁ ଯେଭଳି ଆନନ୍ଦମୟ ପାଳନ କରୁଛନ୍ତି ଏମାନେ ଭକ୍ତମାନେ, ଏହା ଏକ ଅବର୍ଣ୍ଣନୀୟ। ଏ ପ୍ରଭୁଙ୍କର କୃପା ପାଇବା ପାଇଁ ଦୂର ଦୂରରୁ ଭକ୍ତମାନେ ଆସି ଗୋଷ୍ଠୀରେ ଯୋଗ ଦିଅନ୍ତି ଏବଂ ଯେ ଯେଉଁ ଭକ୍ତରେ ଶ୍ରଦ୍ଧାରେ ଆଲିଙ୍ଗନ ଦର୍ଶନ ହୋଇଯାଏ, ସେତେବେଳେ ସେମାନେ ଆନନ୍ଦ ଉପଲବ୍ଧି କରନ୍ତି ଯେ ଆମେ ପ୍ରଭୁଙ୍କର କୃପା ପାଇବା ପାଇଁ ବା ନାରାୟଣ ସ୍ୱାମୀଙ୍କର କୃପା ପାଇବା ପାଇଁ ଭକ୍ତ ଭାଇ ଭଉଣୀମାନେ ଆନନ୍ଦିତ ହୋଇକି ଭକ୍ତି ଗୋଷ୍ଠୀରେ ଯୋଗ ଦିଅନ୍ତି। ଶ୍ରଦ୍ଧା, ଏଠି ଜାତି ବର୍ଣ୍ଣଭେଦ କିଛି ନାହିଁ। ପ୍ରଭୁଙ୍କର ଲୀଳା ପ୍ରଚାରରେ କୌଣସି ବର୍ଣ୍ଣଭେଦ ଉଚ୍ଚ ନୀଚ ନାହିଁ। ସମସ୍ତେ ଏକତ୍ରିତ ହୋଇ ଭଜନ କୀର୍ତ୍ତନ ଗୁଣଗାନ କରନ୍ତି, ତା ସହିତ ଆନନ୍ଦରେ ବସି ପ୍ରସାଦ ସେବନ କରନ୍ତି। ଏ ହେଉଛି ପ୍ରଭୁଙ୍କର ବିଚିତ୍ର ଲୀଳା କ୍ଷେତ୍ର। ଠାକୁର ଏ ଅଞ୍ଚଳକୁ ଆସିଥିଲେ ଏବଂ ସ୍ୱଦେହରେ ଯେତେବେଳେ ଆସି ବିଚିତ୍ର ଲୀଳା ସବୁ କରିଛନ୍ତି। ଏ ଲୀଳା ସଙ୍ଗୀ ଭକ୍ତ ଅଞ୍ଚଳ, ପ୍ରଭୁଙ୍କର ଏଇ ଲୀଳା ଅଞ୍ଚଳରେ ଠାକୁର ଏଇଭଳି ଲୀଳା ପ୍ରଚାର କରୁଥାନ୍ତୁ, ଭକ୍ତମାନଙ୍କୁ କୃପା ଲାଭ କରୁଥାନ୍ତୁ। ତତ୍ସହିତ ବିଭୁ କୃପା ଲାଭ କରିବା ପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା କରି ସତ୍ସଙ୍ଗରେ ଯୋଗ ଦେଇ ଭଗବତମୟ ସନ୍ଥ କୃପା ବା ସାଧୁ କୃପା ଲାଭ କରିବା ହେବା ଦରକାର। ତତ୍ସହିତ ସନ୍ଥ ମୁଖରୁ ସୁଧାବାଣୀ, ସାଧୁ ମୁଖରୁ ସୁଧାବାଣୀ, ବିପଦ ଖଣ୍ଡେ ତାହା ଶୁଣି। ସନ୍ଥ ମୁଖରୁ ପଦେ ଅଧେ ଭଗବତ କଥା ଶ୍ରବଣ କଲେ ଜୀବର କଲ୍ୟାଣ ହୁଏ। ସେଇ କଲ୍ୟାଣ ପାଇଁ ସମସ୍ତ ଜୀବମାନେ ଧାଇଁ ଆସନ୍ତି ଯେ ବିଭୁ କୃପା ଲାଭ କରିବା ପାଇଁ। ତେଣୁ ଏଇ ବିଭୁ କୃପା ପାଇଁ ସମସ୍ତଙ୍କ ପ୍ରଭୁଙ୍କ ପାଖେ ନିବେଦନ, ଠାକୁରେ ସମସ୍ତ ଭକ୍ତଙ୍କର କଲ୍ୟାଣ କରନ୍ତୁ, ଏ ଗ୍ରାମର କଲ୍ୟାଣ ହେଉ, ତତ୍ସହିତ ଏ ପରିବାରର କଲ୍ୟାଣ ହେଉ, ଏ ବିଶାଳ ପରିବାର ସମସ୍ତଙ୍କର କଲ୍ୟାଣ ହେଉ। ବୋଲ ଆନନ୍ଦ ଏକବାର।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ମୋର ଗ୍ରାମ ବସପୁର। ମୋ ନାମ ହେଉଛି ଅଶୋକ କୁମାର ବିଶ୍ୱାଳ, ସ୍ୱର୍ଗତ ଅଚ୍ୟୁତାନନ୍ଦ ବିଶ୍ୱାଳଙ୍କ ପୁତ୍ର ଏବଂ ସ୍ୱର୍ଗତ ଅକ୍ଷୟ କୁମାର ବିଶ୍ୱାଳଙ୍କ ନାତି। ଅକ୍ଷୟ କୁମାର ବିଶ୍ୱାଳଙ୍କ ନାତି ବୋଲି ମୁଁ କାହିଁ ପରିଚୟ ଦେଲି?
ଆଜି ଯଦି ଆମେ ଆମ ଏ ଅଞ୍ଚଳରେ, ସମଗ୍ର ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କେହି ତିନି ଜଣ ବ୍ୟକ୍ତି ଥାଆନ୍ତି, ଶ୍ରୀ ଠାକୁରଙ୍କୁ ଆଜି ଆମ ଏ ସ୍ଥାନକୁ ଆଣିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସ୍ୱର୍ଗତ କଣ୍ଡୁରୀଚରଣ ଦାସ, ମୋ ଜେଜ ସ୍ୱର୍ଗତ ଅକ୍ଷୟ କୁମାର ବିଶ୍ୱାଳ ଏବଂ ସ୍ୱର୍ଗତ ଧନୁର୍ଜୟ ବିଶ୍ୱାଳ, ସେ ବି ମୋର ଜଣେ ଜେଜ। ଦୁଇ ଜଣ ଯାକ ଆମ ବସପୁର ଗ୍ରାମର। ଏଇ ତିନି ଜଣ ବ୍ୟକ୍ତି 1950 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ୱପ୍ନାଦେଶରେ ସେମାନେ ଆସି ଏଠି ପ୍ରଚାର ପ୍ରଚାର କରିଥିଲେ ଏବଂ ଠାକୁରଙ୍କର ଏଇ ଆଲୌକିକ ମନୋଭାବରେ ଆମର ଏଇ ଅଞ୍ଚଳ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମାନେ ସେମାନେ ଆସ୍ତେ ଆସ୍ତେ ବ୍ୟାପିଗଲା। ଯେମିତି ଆମର ଯେଉଁ କୁହନ୍ତି, ଆପଣ ଯେମିତି କରୋନା ଟାଇମରେ ଦେଖିଥିଲେ, ଏବେ ବାବାଙ୍କର ସେ କରୋନା ଠାରୁ ଆହୁରି ଅପାର। ଘରେ ଘରେ ସମସ୍ତେ ସ୍ତ୍ରୀ, ବୃଦ୍ଧ, ଆବାଳ, ବନି ବନିତା ସମସ୍ତେ। ଏବେ ବି ମୁଁ ମୋର ବାପାଙ୍କର ଶ୍ରାଦ୍ଧ ପରେ ମୁଁ ବି ସମର୍ପିତ କରିବି, ଆମେ ବି ଦୁଇ ଭାଇ ଆମେ ସମର୍ପିତ କରିବୁ। ଏବଂ ଏଇ ଦୁଃଖ ଲାଗୁଛି, ଆଜି ମୋ ବାପା ନାହାନ୍ତି, କିନ୍ତୁ କେଉଁଠି ବି ମେଳା ହେଲେ ଗୋଟେ ଗୋଟେ ଫୋନରେ, ଆରେ ତୋର ଅଟୋ ନାହିଁ, ଯା ତୁ ଯା, ମୁଁ ସେଠି ଯାଇ ପଇସା ଦେଉଛି। ମୁଁ କହୁନି ବାପା ଦେଇଛନ୍ତି ନ ଦେଇଛନ୍ତି, ମୁଁ ସେ କଥା କହିବା ପାଇଁ ଚାହୁଁନି। ବଟ୍ ଯେତିକି ମୋ ବାବା ମଲାବେଳେ ଏଠି ରଥଦାଣ୍ଡ ହେଇଥିଲା, ସେଇ ଲାଗି ଆଜି ମୋର ଦାଦା ସିଏ ଦୁଇ ଭାଇ ସବୁବେଳେ କଳହ ଲାଗନ୍ତି, କିନ୍ତୁ ଏଇ ଦୀକ୍ଷା ନେଲା ପରେ ମୋ ଘରେ କଳହ ନାହିଁ। ଆଉ ତାଙ୍କରି ଅନୁପ୍ରାଣିତରେ ଏବେ ମୋର ବାପା ବୋଲି ଦାଦା ଅଛି ରବୀନ୍ଦ୍ର ବିଶ୍ୱାଳ, ଆମେ ତାଙ୍କୁ ବାପା ବୋଲି ମାନୁଛୁ। ସେ ଯାହା ଆମକୁ ବାଟ ଦେଖେଇବେ ଆମେ ସେଇଥିରେ ଚାଲିବୁ, କୌଣସି କଳହ ନାହିଁ। କାଲି ମୋତେ କହିଲେ, ବାବାରେ କେହି ନାହାନ୍ତି, ପୁଅମାନେ ଆସିପାରୁନାହାନ୍ତି। ମୁଁ କହିଲି କିଛି ଚିନ୍ତା କର ନା, ମୁଁ କେନ୍ଦୁଝରରୁ ସିଧା ଆସିଲି ଘରକୁ, 2:30 ବେଳେ ଆସି ପହଞ୍ଚି କଲି। ଆମର ବାବା ମୋତେ କହିଲେ, ଆରେ ବାପା ଟିକେ ଫୁଲ କମିଗଲା। କହିଲି ବାବା କିଛି କମି ନାହିଁ, ରାତି 2ଟାରେ 12ଟାରେ ଆପଣ ପହଞ୍ଚିବ, 2ଟାରେ ପହଞ୍ଚିବ। ସାଙ୍ଗେ ସାଙ୍ଗେ ବାବାଙ୍କ ଆଶୀର୍ବାଦରୁ ଆମେ ଜଷ୍ଟ ଯୋଗାଯୋଗ କଲୁ, ସାଙ୍ଗେ ସାଙ୍ଗେ ଫୁଲମାଳ ଆସି ପହଞ୍ଚିଲା। ବାବା ରାତି ସାରା ରହି କଲେ। ତାପରେ ଆମର ନନା ଆସିଲେ, ମୁଁ ରୋଷେଇ କଲି ଏବଂ ମୋର ଗ୍ରାମର ବଡ଼ ଭାଇ କେଶଚରଣ ବିଶ୍ୱାଳ ଏବଂ ନୃସିଂହଚରଣ ବିଶ୍ୱାଳ, ଯିଏକି ସେ କାଲି ଏଠୁ ଯାଇନାହାନ୍ତି। ଏଇ ହେଉଛି ଆମର ଭାଇଚାରା। ଆଉ ସମଗ୍ର ଆମ ଏଇ ପଞ୍ଚାୟତର ଯେତେ ବ୍ୟକ୍ତିମାନେ ଅଛନ୍ତି, ମୋର ମଉସା କାଲି ସେ ପାଣି ବାଲ୍ଟି ବୋହିଛନ୍ତି, କହିଲେ ନା ନନା ଆସିବେ, ରୋଷେଇ ପୂର୍ବରୁ ଆମେ ପାଣି ଭରିଦେବା। ଆଉ ଏତିକି କହୁଛି, ଏଇ ଭାଇଚାରା ଆମମାନଙ୍କ ଭିତରେ ଥାଉ। ଏବଂ ମୋର ସ୍ୱର୍ଗତ ଜେଜ ଅକ୍ଷୟ କୁମାର ବିଶ୍ୱାଳ, ସ୍ୱର୍ଗତ ପିତା ଅଚ୍ୟୁତାନନ୍ଦ ବିଶ୍ୱାଳଙ୍କର ଆତ୍ମାକୁ ସଦ୍ବୁଦ୍ଧି ଦଉ। ତାଙ୍କ ଅନୁପ୍ରାଣିତରେ ପ୍ରାଣିତ ହୋଇ ମୁଁ ବାବାଙ୍କର ସମର୍ପଣ ନେବି। ଏଇ ମୋର ବାବାଙ୍କର ବର୍ଷିକା ପରେ ମୁଁ ଆପଣମାନଙ୍କର ଆଶୀର୍ବାଦ ନିହାତି ଲୋଡ଼ୁଛି। ଆଉ ମୋ ଦାଦା ଯେମିତି ସବୁବେଳେ ହସି ଖୁସି ଥାଉ। ମୋ ଦାଦା ଆମ ପାଇଁ, ସବୁ ପାଇଁ, ଆମ ପାଇଁ ବର୍ତ୍ତମାନ ଭଗବାନ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ କେଶବ ଚନ୍ଦ୍ର ବିଶ୍ୱାଳ, ଏଇ ବସପୁର ଗ୍ରାମରେ ମୋର ଘର। ମୁଁ ପିଲାଦିନୁ ଦେଖୁଛି ଯେଉଁ ମୁରବୀ ତିନି ଜଣ ଆମ ଏ ଭକ୍ତ ମିଳନ ଉତ୍ସବ ଆଜି ଆୟୋଜିତ ହେଇଛି, ତାର ମୂଳରେ ଆମର ଅକ୍ଷୟ କୁମାର ବିଶ୍ୱାଳ, ପଣ୍ଡୁଚରଣ ଦାସ ଏବଂ ଧନୁର୍ଜୟ ବିଶ୍ୱାଳ, ଇଏ ହେଉଛନ୍ତି ଏ ଅନୁଷ୍ଠାନର ପଥ ପ୍ରଦର୍ଶକ। ସେଇମାନଙ୍କଠୁ ମୁଁ ଯାହା ଶୁଣିଛି, 1950ରୁ ଏଇ ଠାକୁରଙ୍କର ଏ କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ସେମାନେ ଆଉ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଯେମିତି ଯୋଗ୍ୟ ପୁତ୍ର ହିସାବରେ ଉତ୍ତର ପିଢ଼ି ବର୍ତ୍ତମାନ ଏ ଅନୁଷ୍ଠାନକୁ ଆଗକୁ ଆଗକୁ ବଢ଼େଇ ନେଉଛନ୍ତି।
ତାକୁ ଟିକେ ଟାଣିବ।
ବର୍ତ୍ତମାନ ଯେଭଳି ଭାବରେ ଠାକୁରଙ୍କର ପ୍ରଚାର ପ୍ରସାର ଚାଲିଛି, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ମୁଁ ଠାକୁରଙ୍କର ଦୀକ୍ଷିତ ନୁହେଁ ସତ, କିନ୍ତୁ ଠାକୁରଙ୍କୁ ମୁଁ ଅନ୍ତର ଭରି ଭଲ ପାଏ। ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଠାକୁରଙ୍କର ଭକ୍ତି ପ୍ରଣତି ଜ୍ଞାପନ କରୁଛି। ତେଣୁ ମୁଁ ଆଶା କରିବି, ଯେଉଁମାନେ ଆଜି ଏ ଅନୁଷ୍ଠାନକୁ ଆଗେଇ ଆଗେଇ ନେଉଛନ୍ତି, ସେମାନଙ୍କୁ ଭଗବାନ ଠାକୁର ଅଭିରାମ ପରମହଂସ ଦେବ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ସେମାନେ ଆଗକୁ ବଢ଼ି ଚାଲନ୍ତୁ। ଏହି ଅବସରରେ ମୁଁ ବାବାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ସେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଏଠି ରହି ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଆସି ସରସ ସୁନ୍ଦର କରିବାରେ ସହାୟ ହୁଅନ୍ତୁ। ମୁଁ ଠାକୁର ଅଭିରାମ ପରମହଂସ ଦେବଙ୍କୁ ମୁଁ ଶେଷରେ ମୋର ନମସ୍କାର ଜଣାଉଛି। ଆଉ ଯେ ଆଜି ଏ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି ଏବଂ ଆଜି 15 ବର୍ଷ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କର୍ତ୍ତାଙ୍କର ଭଗବାନ ବା ଠାକୁର ତାଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ, ପିଲାମାନେ ଭଲରେ ରୁହନ୍ତୁ, ଏ ଗ୍ରାମର ଅବସ୍ଥା ପରିବର୍ତ୍ତନ ହେଇଯାଉ, ପରସ୍ପର ଭିତରେ ଭାଇଚାରା ବଜାୟ ରହୁ, ଏତିକି କାମନା କରୁଛି। ଠାକୁରଙ୍କୁ ମୋର ନମସ୍କାର କରି ରହୁଛି।
ଆମର ଯେତେବେଳେ ପ୍ରଥମେ ଗୋଷ୍ଠୀ ହେଇଥିଲା, ତା ପୂର୍ବରୁ ଆମର ପୁରୁଣା ଭକ୍ତମାନେ ଥିଲେ, ଚନ୍ଦ୍ରଚରଣ ଦାସ ଏବଂ ଧନୁର୍ଜୟ ବିଶ୍ୱାଳ, ଅକ୍ଷୟ ଚନ୍ଦ୍ର ବିଶ୍ୱାଳ ଏବଂ ତାଙ୍କ ପୂର୍ବରୁ ଆଉ କେତେକ ସନ୍ଥ।
ଦାଦା
ଏବେ ବି ଜଣେ ଭକ୍ତ ଠାକୁରଙ୍କ ଲୀଳା ଶୁଣି ଜଣେ ଏବେ ଅଛନ୍ତି, ସେ ବଞ୍ଚିଛନ୍ତି।
କହିବୁ ମତେ କହିବୁ
ଠାକୁରଙ୍କ ଲୀଳା ଗୁଣ ଗାଇକି ସବୁବେଳେ କାନ୍ଦି ପକାନ୍ତି। କିନ୍ତୁ ମୋ କହିବା କଥା, ଆମର ଯେଉଁ ଗୋଷ୍ଠୀଟି ହେଲା, ଏବେ ବହୁତ ଆଡ଼େ ଗୋଷ୍ଠୀ ହେଉଛି, କିନ୍ତୁ ଆମର ଯେଉଁ ଗୋଷ୍ଠୀ ହେଲା, ଠାକୁର ନିଜେ ଚିଠି ଦ୍ୱାରା, ତାଙ୍କ ସ୍ୱହସ୍ତିତ ଲିଖିତ ଚିଠି ଦ୍ୱାରା ସେ ଗୋଷ୍ଠୀଟିକୁ ଅନୁମୋଦନ କରିଥିଲେ। ଠାକୁର ଯେତେବେଳେ ଏ ଅଞ୍ଚଳକୁ ଆସିଥିଲେ, ଏ ଭକ୍ତମାନେ କହିଲେ, ଠାକୁରେ ଆପଣ ଆସୁଛନ୍ତି, ଆମେ ଚାହୁଁଛୁ ଗୋଟେ ଗୋଷ୍ଠୀ ତିଆରି କରିବା ପାଇଁ। କହିଲେ ଠିକ୍ ଅଛି କଣ୍ଡୁରୀ ଧନୁର୍ଜୟ, ମୁଁ କହୁଛି ଏ ଗୋଷ୍ଠୀ ଆପଣଙ୍କର ବଜାୟ ରହୁ। ଯାଇକିରି ସ୍ୱତନ୍ତ୍ର ଗୋଟେ ଚିଠି ଲେଖିକି ଦେଇଦେଲେ। ସେଇଦିନ ଠାରୁ ଏ ଗୋଷ୍ଠୀ ହେଉଛି। ବହୁତ ଲୋକ ଚାଲିଗଲେ, ସେମାନେ ଆଜି ଇଏ ଜଗତରେ ନାହାନ୍ତି। ଆମେ ତାଙ୍କର ଦାୟାଦ ହିସାବରେ ଆମ ଭିତରୁ କେତେକ ଚାଲିଗଲେଣି, ଯେ ସ୍ୱର୍ଗତ ଅଚ୍ୟୁତାନନ୍ଦ ବିଶ୍ୱାଳ, ଆମର ସେ ଯେଉଁ ପରିଡ଼ା, ସିଏ ବି ଏଥର ଚାଲିଗଲେ। ଆମେ ବହୁତ ଭକ୍ତ ଭାଇମାନଙ୍କୁ ହରାଇ ସାରିଲୁଣି, କିନ୍ତୁ ଆମର ଗୋଷ୍ଠୀ ଠିକ୍ ଭାବରେ ବଜାଇ ରଖିଛୁ। ଏବେ ଏ ବର୍ଷ ପାଇଁ ଆମର ରବୀନ୍ଦ୍ର କୁମାର ବିଶ୍ୱାଳଙ୍କ ବାସଭବନରେ 15ତମ ବାର୍ଷିକ ଉତ୍ସବ ହେଉଛି। ତେଣୁ ସବୁ ଭକ୍ତ ଭାଇମାନେ, ଆଞ୍ଚଳିକ ଭକ୍ତ ଗୋଷ୍ଠୀ ଯେତକ ଏବଂ ପ୍ରତି ପୁରପଲ୍ଲୀରେ ଯେତେ ଭକ୍ତ ଅଛନ୍ତି, ସମସ୍ତେ ଆସି ଆନନ୍ଦ ଉପଭୋଗ କରୁଛନ୍ତି। ବାବାମାନେ ପ୍ରବଚନ
ଆନନ୍ଦ ଏକବାର ହରି ଦେବେ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ବିଶ୍ୱାଳ, ପିତା ପ୍ରାଣକୃଷ୍ଣ ବିଶ୍ୱାଳ।
ପଳେଇ ପଛପଟୁ, ସେପଟୁ ପଳା, ପୁରା ପଛ ବାମ ପଛ ପଳା।
9, 10 ବର୍ଷ ହେବ, 9 ମସିହାରୁ ମୁଁ ଦୀକ୍ଷିତ ହେଇଥିଲି। 10 ମସିହା ଠାରୁ ଆମର ପ୍ରତି ବର୍ଷ ବର୍ଷ ଠାକୁରଙ୍କ ସତ୍ସଙ୍ଗ ହେଉଛି, ସୁଚାରୁ ହେଉଛି। ଏବଂ ଏଇ ଯେଉଁ ଆମର ଗୋଷ୍ଠୀ ଘର ଅଛି ଆମର ଜରିଆବାଡ଼ରେ, ସେଠି ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସେଠି ମାନେ ଜନ୍ମୋତ୍ସବଟି ପାଳନ କରୁଛୁ 5-7 ବର୍ଷ ହେବ। ତେଣୁ ଆମମାନଙ୍କ ମନ ସବୁ ଭଲ ଅଛି, ଭାଇଚାରା ସୃଷ୍ଟି ହେଉଛି। ତେଣୁ ଆଉ କିଛି ଅସୁବିଧା ନାହିଁ ଏବଂ ମୁଁ ଥିଲା ପର୍ଯ୍ୟନ୍ତ ଠାକୁରଙ୍କ ସତ୍ସଙ୍ଗ ହେବ ଏବଂ ଆମ
ଆଜି ପ୍ରଭୁଙ୍କୁ ପାଇଛନ୍ତି ପାଖରେ, ଆଜି ସମସ୍ତ ଯାଇକି ପ୍ରାଦେଶିକ ସମସ୍ତେ ଆସିଛନ୍ତି।